Hello dear friends, welcome to Exam Crack. ତ ଆସନ୍ତୁ ପିଲାମାନେ, ଆଜି ଆମେ କିଛି ଓଡ଼ିଆର ମିକ୍ସଡ କ୍ୱେଶ୍ଚନ୍ କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମରେ ଯେଉଁ ସିଲାବସ୍ ରହିଛି, ସେମ୍ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଜିର କ୍ଲାସ୍ଟି। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେତେଟା କ୍ୱେଶ୍ଚନ୍ କରାହେଉଛି, ଆପଣମାନେ ତା'ର କେତେ ସ୍କୋର୍ କରିପାରୁଛନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ତା ପୂର୍ବରୁ କହି ରଖିବି, ଯେଉଁମାନେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 59 ରୁପିଜ୍ରେ ଜଏନ୍ ହୋଇପାରିବେ, ଯେଉଁଟାକି 7894282078, 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି 59 ଟଙ୍କା ତା'ର ସ୍କ୍ରିନସଟ୍ ମୋତେ ଏଇ ନମ୍ବରରେ ସେଣ୍ଡ କରିଦେବେ, ହ୍ୱାଟ୍ସଆପ୍ରେ ହେଉ କି ଟେଲିଗ୍ରାମରେ ହେଉ, ଏଇ ନମ୍ବରରେ। ତ ଆପଣମାନେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଲିଙ୍କଟି, ତ ଆପଣମାନେ ସେଥିରେ ଜଏନ୍ ହୋଇପାରିବେ। ତ ଆପଣମାନଙ୍କୁ ବହୁତ ସାରା ସୁବିଧା ଏଠି ମିଳିବ। 10ଟା mock test, full length mock test ମିଳିବ, ଡେଲି 40ରୁ 50 କୁଇଜ୍ ମିଳିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ମିଳିବ, ଷ୍ଟଡି ମେଟେରିଆଲ୍ ମିଳିବ, ବହୁତ ସାରା ଇନଫର୍ମେସନ୍ ଆପଣ ଏଠି ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଯେଟା ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 51 ଦେଖନ୍ତୁ। ଦୃଢ଼, ଏହାର ବିଶେଷ୍ୟ ପଦ କ'ଣ ହେବ? ଦୃଢ଼ତା, ଦାର୍ଢ୍ୟତା, ଦୃଢ଼ତ୍ୱ ନା ଦୃଢ଼ାମି? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଦୃଢ଼ତା। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନୈରାଶ୍ୟ ବହ୍ନି ଏହା କି ସମାସ? ନୈରାଶ୍ୟ ବହ୍ନି ଏହା କି ସମାସ? ରୂପକ କର୍ମଧାରୟ, ବ୍ୟତିହାର ବହୁବ୍ରୀହି, ନଞ୍ଜ ତତ୍ପୁରୁଷ ନା ଇତିରେତର ଦ୍ୱନ୍ଦ୍ୱ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି option number A. Option number A ହେବ ୟାର ରାଇଟ୍ ଆନ୍ସର୍, ରୂପକ କର୍ମଧାରୟ ସମାସ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଶବ୍ଦଟି କ'ଣ ହେବ ଲେଖ। ନିର୍ମୂଳ, ନିର୍ମୂଳର ସଠିକ୍ ଶବ୍ଦ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 53ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ନିର୍ମୂଳ ହେଲା। ତ ଆପଣମାନେ ଭିଡ଼ିଓଟିକୁ ପ୍ରତ୍ୟେକ କ୍ୱେଶ୍ଚନ୍ର ଭିଡ଼ିଓ ପୋଷ୍ଟ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ଆନ୍ସର୍ କ'ଣ ହେବ, ତାପରେ ଆପଣମାନେ ଦେଖନ୍ତୁ କେତେ ସ୍କୋର୍ ଆପଣମାନେ କରିପାରୁଛନ୍ତି। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କୁହନ୍ତି? ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ କହିବା। ସଂସ୍କୃତ ଭାଷା ସହିତ ଯେଉଁଟା ସମାନ, ତାକୁ ଆମେ ତତ୍ସମ ବୋଲି କହିବା। ଏବଂ ସଂସ୍କୃତ ଯେଉଁଟା ଆସିଛି ସେଇଟା ତଦ୍ଭବ, ଏବଂ ଦେଶ ଯେଉଁଟା ବ୍ୟବହାର କରାଯାଉଛି ସେଇଟା ଦେଶଜ, ବିଦେଶୀ ଯେଉଁଟା ଆସିଛି ସେଇଟା ବୈଦେଶିକ। ସିମ୍ପଲ୍ କଥା, ସିମ୍ପଲ୍ ଆପଣମାନେ ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ମୌଳିକ ଶବ୍ଦ? ଘର, ଘରୋଇ, ଘରୁଆ, ଘରଣୀ। ତ ଇୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଘର। ଘର ଏକ ମୌଳିକ ଶବ୍ଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳି। କେଉଁଟା ବିଶେଷଣ ପଦ? ତ ରାଇଟ୍ ଆନ୍ସର୍ ହେବ କ୍ଷାଳିତ। କ୍ଷାଳିତଟା ଆମର କ'ଣ ନା ବିଶେଷଣ ପଦ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି ନା ବ୍ୟୁତ୍ପନ୍ନ ଶବ୍ଦ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବ୍ୟୁତ୍ପନ୍ନ ଶବ୍ଦ ତାକୁ କୁହନ୍ତି ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଯୁକ୍ତ ଇକ୍ଷା। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ପରି ଯୁକ୍ତ ଦୀର୍ଘଇ କ୍ଷର ଆକାର, ପରୀକ୍ଷା ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯୁବତୀ ଜାୟା ଯାହାର ଏକ ପଦରେ କ'ଣ ହେବ? ଯୁବତୀ ଜାୟା ଯାହାର ଏକ ପଦରେ ପ୍ରକାଶ କଲେ ହେବ କ'ଣ ନା ଯୁବଯାନୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମହାନ ତେଜ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହାନ ତେଜ ଯାହାର, ତାକୁ ଆମେ କ'ଣ କହିବା? ମହାତେଜା ବୋଲି କହିବା। ଅପସନ୍ ନମ୍ବର ଗ ମଧ୍ୟ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓ କି ଓ କମା ଏ ଯେଉଁ ଖରା କମା ଏଥିରେ କିଏ ବାହାରକୁ ଯିବ, ଆବଶ୍ୟକ ସ୍ଥଳେ କେଉଁ ଚିହ୍ନଟି ରହିବ? ବୁଝିହେଉଛି ନାହିଁ? ଓ ଏ ଯେଉଁ ଖରା, ଏଥିରେ କିଏ ବାହାରକୁ ଯିବ, ଆବଶ୍ୟକ ସ୍ଥଳେ କେଉଁ ଚିହ୍ନଟି ରହିବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓ କି ଖରା, ଆକ୍ଚୁଆଲି ଏଠି କ'ଣ ହେବ? କ୍ୱେଶ୍ଚନ୍ ମାର୍କ ଚିହ୍ନ ରହିବ ହେଲା।
ସରି, ଆମର ବିସ୍ମୟ ସୂଚକ ଚିହ୍ନ ରହିବ। ଓ ଏ ଯେଉଁ ଖରା, ତ ବିସ୍ମୟ ସୂଚକ ଚିହ୍ନ ଆସିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, ତୁମ ପରି ପିଲା ପୁଣି ଶେଷକୁ ଏଇଆ କଲା, ଏଠାରେ କେଉଁ ବିରାମ ଚିହ୍ନ ଲାଗିବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବିସ୍ମୟ ସୂଚକ ଚିହ୍ନ ଲାଗିବ। କ'ଣ ଲାଗିବ? ବିସ୍ମୟ ସୂଚକ ଚିହ୍ନ ଲାଗିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45। କ'ଣ କହୁଛ ତୁମେ ଏ କାମକୁ ପାରିବ ନାହିଁ, ବାକ୍ୟ ଶେଷରେ କେଉଁ ଚିହ୍ନଟି ଲାଗିବ? ତ ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଯେଉଁଟାକି ପ୍ରଶ୍ନ ସୂଚକ ଚିହ୍ନ ଲାଗିବ ଶେଷରେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପେ ଯୁକ୍ତ ଅନ ପବନ, ପେ ଯୁକ୍ତ ଅନ ହେଉଛି ପବନ। ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦକୁ ଅନୁଯୁକ୍ତ ଛେଦ ହେବ ଅନୁଚ୍ଛେଦ। ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କେଉଁଠି ଠିକ୍। ଜିତେନ୍ଦ୍ର, ଯତୀନ୍ଦ୍ରର କେଉଁଟା ଠିକ୍ ହେବ? ଯତୀନ୍ଦ୍ରର କେଉଁଟା ଠିକ୍ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଯେଉଁଟାକି ଅନ୍ତସ୍ଥ ଜ ତର ଦୀର୍ଘକାର ଜ ତର ଦୀର୍ଘକାର ନ୍ଦ୍ର, ଯତୀନ୍ଦ୍ର ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିରୀହର ଶୁଦ୍ଧ ରୂପ ଲେଖ। ନିରୀହ 62। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଆମର ନର ହର୍ଷଇକାର ରର ଦୀର୍ଘଇକାର ହ, ନିରୀହ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଯେଉଁଟାକି ଗୁଯୁକ୍ତ ଅକ୍ଷ, ଗୁଯୁକ୍ତ ଅକ୍ଷ ହେଉଛି ଗବାକ୍ଷ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ବିଗ୍ରହ ବାକ୍ୟ, ବିଗ୍ରହ ପଦ, ସମସ୍ତ ପଦ ନା ସମାସ ବାକ୍ୟ? ତ ରାଇଟ୍ ଆନ୍ସର୍ ହେବ ବିଗ୍ରହ ବାକ୍ୟ। ଅପସନ୍ ନମ୍ବର କ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପଦ ପଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ସହପଦ, ଉପପଦ, ପୂର୍ବପଦ ନା ପରପଦ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ଯେଉଁଟାକି ଆମର ରହିଛି କ'ଣ ନା ସହପଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହିବା? ତୁଳନୀ, ଉପମା, ତୁଳନୀୟ ନା ଉପମେୟ? ଦୁଇଟା ବସ୍ତୁ ଯେତେବେଳେ ଆମେ ତୁଳନା କରିବା ତାକୁ ଆମେ କ'ଣ କହିବା? ଉପମା। ତ ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ ଆମେ କ'ଣ କହିବା? ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହିବା? ତାକୁ ଆମେ କହିବା ଉପମିତ କର୍ମଧାରୟ। ଅପସନ୍ ନମ୍ବର କ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କୁହନ୍ତି? ସଂଖ୍ୟାବାଚକ ଶବ୍ଦ ରହିଲେ ତାକୁ କ'ଣ କୁହାଯାଏ? ଦ୍ୱିଗୁ ସମାସ କୁହାଯାଏ। ଅପସନ୍ ନମ୍ବର କ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନିମ୍ନରୁ ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ତ ଏମାନଙ୍କ ଭିତରେ ଭିନ୍ନ ଧର୍ମ ଶବ୍ଦ କେଉଁଟା? 69ର ରାଇଟ୍ ଆନ୍ସର୍ ହେବ ଡି, ସମାଜ ହେଲା। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ବଟ୍ ସମାଜଟା ଗୋଟେ। ଅପସନ୍ ନମ୍ବର ଘ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? କ'ଣ ହେବ? ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ ନା କର୍ମଧାରୟ ସମାସ? ତ ରାଇଟ୍ ଆନ୍ସର୍ ହେବ ବହୁବ୍ରୀହି ସମାସ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ପୁନଃ, ପୁରଃ, ବହି, ସର। ତ ରାଇଟ୍ ଆନ୍ସର୍ ହେବ ସର। ଅପସନ୍ ନମ୍ବର ଘ ହେବ ଏହାର ରାଇଟ୍ ଆନ୍ସର୍। ତା ଦେଖିବେ ନେକ୍ସଟ କ୍ୱେଶ୍ଚନ୍। କେଉଁଟି ଉପସର୍ଗ ନୁହେଁ? ଉତ୍, ଦୂର, ସତ୍, ସମ୍। ଆମର 20ଟି ଉପସର୍ଗ ଅଛି ଓଡ଼ିଆ ବ୍ୟାକରଣରେ, ତ ସେଇଗୁଡ଼ିଆ ଯଦି ଆମେ କହିବା ପ୍ର ପରା ଅପସମ୍ ସୁ ନ୍ୟୁ ଦିରୁ ଉତ୍ପତ୍ତି ପରା ପ୍ରତି ଅଭନୁ ଭିଓପି ଉପପି ଆ, ତ ସେଥିରେ ଆମର ସତ୍ ନାହିଁ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସତ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିଠିଆର ବିପରୀତ ଶବ୍ଦ କ'ଣ ହେବ? ପିଠିଆର ବିପରୀତ ଶବ୍ଦ କ'ଣ ହେବ? ପିଠିଆର ହେଲା ଉଠିଆ। ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର୍। କେଉଁ ଗୋଟିକ ମସୃଣର ବିପରୀତ ବୋଧକ ଶବ୍ଦ? ମସୃଣର ହେବ କ'ଣ ନା ବନ୍ଧୁର। ଅପସନ୍ ନମ୍ବର ଘ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏକତା ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦଟି କିଏ? ଏକତା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଏକତାର ହେବ ଅନୈକ୍ୟ। ଅପସନ୍ ନମ୍ବର ଖ ହେବ ଏହା ରାଇଟ୍ ଆନ୍ସର୍, ଐନୈକ୍ୟ। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବୁ କ୍ଲାସ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଆଉ କ'ଣ କ'ଣ କ୍ଲାସ୍ ଦରକାର ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ଆପଣମାନଙ୍କର ଫଟାଫଟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆପଣମାନଙ୍କ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତ ଆପଣଙ୍କ ପାଖରେ ପାଖାପାଖି 30-35 ଦିନ ସମୟ ରହିଲା। ତ ନିହାତି ଭାବରେ ପ୍ରିପାରେସନ୍କୁ ଜୋରଦାର କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।